ନଦୀ ଜଳପଥ ଦୃଷ୍ଟିକୋଣରୁ ଏ ବ୍ରିଜର ଉଚ୍ଚତା ବଢ଼ିବା ଦରକାର ଅଛି, ୟାକୁ ହାଇ ଲେବୁଲ ବ୍ରିଜରେ ପରିଣତ କରାଯାଉ। ଆମେ ସେଥିପାଇଁ ବାଧ୍ୟ ହେଲୁ ସେ କଥାକୁ ହାଇ ଲେବୁଲ ବ୍ରିଜ କରିବା ପାଇଁ ଏବଂ ବିଭାଗ ନିଷ୍ପତ୍ତି ନେଲା ଯେ ଯେହେତୁ ପାଖାପାଖି ଆହୁରି 25 କୋଟି ଟଙ୍କା, 25 ଲକ୍ଷ ଟଙ୍କା ଅଧିକା ଲାଗିବ, ତେଣୁକରି ଏ ସାମଗ୍ରିକ ଭାବରେ ଏ ପ୍ରକଳ୍ପକୁ କ୍ୟାନସଲ କରିଦିଆଯାଉ। 25 କୋଟି ଟଙ୍କା ଅଧିକା ଲାଗିବା ପାଇଁ ଯେତେବେଳେ ଆବଶ୍ୟକତା ଥିଲା, ସେତେବେଳେ ସେ ସମୟରେ ଶାରଦା ପ୍ରଧାନ ଯାଇକି ପହଞ୍ଚିଲେ ଏବଂ ସ୍ପଷ୍ଟ ଭାବରେ ଜିଦ୍ କଲେ, କହିଲେ ଅତ୍ୟୁକ୍ତି ହେବନି, ଯେ ଇଏ ପ୍ରକଳ୍ପ ମୋର ଦରକାର ଅଛି, ମୋ ଅଞ୍ଚଳର ଦରକାର ଅଛି, ଆକୁ ଯେତେ ଶୀଘ୍ର ହବ ତାକୁ ସମ୍ଭବ କରାନ୍ତୁ। ଆମ ପାଖରେ ରାସ୍ତା ନଥିଲା। 42 କୋଟି ଟଙ୍କା, 43 କୋଟି ଟଙ୍କା ଆମେ ଦେଇଛୁ, ଆହୁରି 23-24 କୋଟି ଟଙ୍କା କେମିତି ଦିଆଯାଇପାରିବ? ତେଣୁକରି ସେ ସମୟରେ ଟେଣ୍ଡର କ୍ୟାନସଲେସନର ସ୍ଥିତିକୁ ଗଲାବେଳକୁ ମୁଁ କହିଲି, ଗୋଟିଏ ରାସ୍ତା ଅଛି, ଆମେ ୟା ଉପରେ ଗୋଟେ ଲିଗାଲ ଓପିନିଅନ ଫର୍ମ କରିବା। ଆଇନ ବିଭାଗକୁ ମଗାଗଲା ଲିଗାଲ ଓପିନିଅନ ଏବଂ ପ୍ରତିଦିନ ପ୍ରତିଦିନ ନିଜ ଘର ତିଆରି କଲା ଭଳି ଶାରଦା ପ୍ରଧାନ ଯାଇକି ଜଗିକି ବସୁଥିଲେ କ'ଣ ହେଲା ସେ ଫାଇଲର କଥା। ଏବଂ ଶେଷରେ ନିଷ୍ପତ୍ତି ନିଆଗଲା ଯେ ଆଉ 25 କୋଟି ଟଙ୍କା ଅଧିକା ଖର୍ଚ୍ଚ ହଉ ଏବଂ ସେଇ ଅନୁଯାୟୀ ଯେଉଁ ପୁରୁଣା ଟେଣ୍ଡର ଥିଲା ତାକୁ ଆଉ କ୍ୟାନସଲ ନ କରିକି ତାକୁ ଏକ୍ସଟେନସନ କରିଦିଆଗଲା କାମକୁ ଏବଂ ଆଜି ଯୋଉଟା ସମ୍ଭବ ହେଇଛି, ନହେଲେ ହୁଏତ ଏ କଥା ଆହୁରି ବର୍ଷେ କି 2 ବର୍ଷ ପରେ ସମ୍ଭବ ହେଇଥାନ୍ତା। ତେଣୁକରି ମୁଁ ଧନ୍ୟବାଦ ଦେବି ଯେ ନିଜ ଅଞ୍ଚଳର ବିକାଶ ପାଇଁ ଯେଉଁ ଜନପ୍ରତିନିଧିମାନେ ଜିଦ୍ କରିକି କାମ କରିବାର ପ୍ରକ୍ରିୟାକୁ ଯାଆନ୍ତି, ସେ ଅଞ୍ଚଳର ବିକାଶ ଅବଶ୍ୟମ୍ଭାବୀ, ତାକୁ କେହି ବି ଅଟକେଇ ପାରିବ।